ବାର୍ଦ୍ଧକ୍ୟ ଭତ୍ତା ନ ଦେବାକୁ ସାଂଘାତିକ ଷଡ଼ଯନ୍ତ୍ର, ବଞ୍ଚି ଥାଉ ଥାଉ ମାରିଦେଲେ ପ୍ରଶାସନିକ ଅଧିକାରୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମାଣ୍ଡୁକି ପଞ୍ଚାୟତର ମାଣ୍ଡୁକି ଗାଁର 104 ବର୍ଷର ନେତ୍ରାନନ୍ଦ ଜେନା ଦୀର୍ଘଦିନ ହେବ ଶଯ୍ୟାଶାୟୀ। ସରକାରୀ ନିୟମ ଉଲ୍ଲଂଘନ କରି ନେତ୍ରାନନ୍ଦଙ୍କ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟ ନମ୍ବର 000101000015640କୁ ପ୍ରତି ମାସରେ ଭତ୍ତା ଟଙ୍କା ପିଇଓ ପଠାଉଥିଲେ। କିନ୍ତୁ 2022 ଜୁନ୍ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 30 ମାସର ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଆସିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମାତ୍ର ସରକାରଙ୍କ ଭତ୍ତା ପୋର୍ଟାଲରେ ନେତ୍ରାନନ୍ଦଙ୍କ ଭତ୍ତା 2025 ନଭେମ୍ବର ପର୍ଯ୍ୟନ୍ତ ଆକ୍ଟିଭ ରହିଛି। ତାଙ୍କ ନାମରେ ନିୟମିତ ଭତ୍ତା ଟଙ୍କା ଆସୁଛି, ମାତ୍ର ନେତ୍ରାନନ୍ଦଙ୍କ ଖାତାରେ ଜମା ହେଉନାହିଁ। ଏହି ଖବର ଜଣାପଡ଼ିବା ପରେ ତରବରିଆ ଭାବେ ନେତ୍ରାନନ୍ଦଙ୍କ ଘରକୁ ପିଇଓ ଯାଇ 5 ମାସର ଭତ୍ତା ଟଙ୍କା ଦେଇଛନ୍ତି। ମେଡିକାଲ ସାର୍ଟିଫିକେଟ୍ ଦେଲେ ଅବଶିଷ୍ଟ ଭତ୍ତା ଟଙ୍କା ଦିଆଯିବ ବୋଲି ବିଡିଓ ପରିବାର ଲୋକଙ୍କୁ ଜଣାଇଛନ୍ତି। ଏ ସମ୍ପର୍କରେ ଅସ୍ତରଙ୍ଗ ବିଡିଓ କ୍ୟାମେରା ସମ୍ମୁଖରେ କିଛି କହିବାକୁ ସିଧାସଳଖ ମନା କରିଦେଇଛନ୍ତି।
ଜେଜେଙ୍କର ହେଉଛି 100ରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି। ଜେଜେ ଆଜିକି 30 ମାସ ହେଲାଣି ପଇସା ପାଇନାହାନ୍ତି। ଆମକୁ ମଧୁସୂଦନ ବୀମା ପେନସନ ଲାଗୁ ହେଲା, ଆମକୁ ଜଣା ଦିଆଯାଇନି ଯେ ଆମେ ପଇସା ମିଳିଲାଣି, ଆପଣ ନିଅନ୍ତୁ। ସରପଞ୍ଚ କି ସେକ୍ରେଟାରୀ, ପଞ୍ଚାୟତ ସେକ୍ରେଟାରୀ କି ୱାର୍ଡ ମେମ୍ବର ଆମ ସାଙ୍ଗରେ କାହାର ଯୋଗାଯୋଗ ନାହିଁ। ସେମାନେ ବି କହିନାହାନ୍ତି ଯେ ଆସିକି ପଞ୍ଚାୟତରୁ ଆପଣଙ୍କର ବୃଦ୍ଧ ଜେଜେଙ୍କର ପଇସା ନିଅନ୍ତୁ। କିଛି ଜଣେଇ ନାହାନ୍ତି। ଆମେ ବି ଜାଣିନୁ ପଇସା ମିଳୁଛି। ଆମେ ଆକାଉଣ୍ଟ ଯାଇକି ସାର୍ ଚେକ୍ କଲା ବେଳକୁ ଆକାଉଣ୍ଟରେ 30 ମାସ ହେଲେ ପଇସା ଆସିନାହିଁ।
ବାପାଙ୍କର ଭତ୍ତା ଟଙ୍କା 2.5 ବର୍ଷ ହେଲା ମିଳୁନାହିଁ। ମୁଁ ପଞ୍ଚାୟତ ଅଫିସରେ ନେଇ ଖାତା ଡିପୋଜିଟ୍ କରିଥିଲି। ଯେଉଁ ବ୍ଲକ ଅଫିସର ଆଗରେ ଆସି ଟଙ୍କା ଦେଉଥିଲେ, ସିଏ ଆମ ଖାତାକୁ ଫେରେଇ ଦେଲେ, କହିଲେ ଏକୁ କାହିଁ ଆଣିଛ, ତେଣୁ ଆମେ ଟଙ୍କା ପାଇନାହୁଁ। ଟଙ୍କା ନେଟରେ ଉଠୁଛି ବୋଲି ମୋର ପୁତୁରା ଜଣେଇବାରୁ ମୋ ବୋହୂକୁ, ମୋ ସାନ ବୋହୂକୁ ମୁଁ ପଠେଇଲି ବ୍ଲକକୁ। ବ୍ଲକରେ ସେ ଦରଖାସ୍ତ ଦେଇ ଆସିଲା, କିନ୍ତୁ ଆମକୁ ଟଙ୍କା ମିଳୁନାହିଁ। ଏ ଟଙ୍କା କୁଆଡ଼େ ଯାଉଛି, କ'ଣ ହେଉଛି?
ପ୍ରକୃତରେ ବଡ଼ବାପା ପଡ଼ିଲଣି 3 ବର୍ଷ ହେଲା ରୋଗ ଶଯ୍ୟାରେ, ଯାହାକି କି ସେ ନିଜେ ଉଠିକି ଚାଲ ବସ କରିପାରୁନାହାନ୍ତି। ତାଙ୍କ ପିଲାମାନେ ତାଙ୍କୁ ମାନେ ଖୁଆ ପିଆ ଭଲ ମନ୍ଦ କରୁଛନ୍ତି। ଯେ ହଉଛି ତାଙ୍କର ଯୋଉ ପେନସନଟା ଆସେ ବ୍ୟାଙ୍କକୁ, ଆମେ ସେ ତ ବହୁତ ଥରେ କହିଲେ ଆମକୁ, କହିଲେ ଅପା ପଇସାଟା ଆସୁନି। ମୁଁ କହିଲି ଯାଅ ତମେ ହଉଛି ବ୍ୟାଙ୍କ ଚେକ୍ କର। ସେ ବ୍ୟାଙ୍କ ଚେକ୍ କଲା ବେଳକୁ ନେଟରେ ଶୋ କରୁଛି, କିନ୍ତୁ ପଇସାଟା ହଉଛି ବ୍ୟାଙ୍କକୁ ଆସୁନି। ବ୍ୟାଙ୍କକୁ ଯାଇ ପଚାରିଲୁ, ବ୍ୟାଙ୍କ ଗଲେ କହିଲେ ହଉଛି ବ୍ୟାଙ୍କରେ ପଇସା ଆସିନି, ପଇସା ତମର ପଞ୍ଚାୟତରେ ଦିଆ ହଉଛି। ଯେତେବେଳେ କହିଲେ ପଞ୍ଚାୟତକୁ ବି ତାଙ୍କ ପୁଅ ହଉଛି ଖାତା ନେଇକି ଯାଇଥିଲେ, ସେମାନେ ମନା କଲେ, କହିଲେ ନା ତମର ଆଉ ପଇସା ଆସୁନି।
ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ କାକଟପୁରରୁ ଆମ ରିପୋର୍ଟର ଲୋକନାଥ ସ୍ୱାଇଁ ଯୋଡ଼ି ହେଉଛନ୍ତି। ଲୋକନାଥ, ଇଏ କି ପ୍ରକାରର ଅବ୍ୟବସ୍ଥା, ଏଭଳି ଅନିୟମିତତା କାହିଁକି?
ଏ ସମ୍ପର୍କରେ
ଲୋକନାଥ, ଶୁଣିପାରୁଛନ୍ତି ଆପଣ ମତେ?
ଯେତେବେଳେ ଖବର କଲୁ, ସମ୍ପୂର୍ଣ୍ଣ ଭାବେ ପ୍ରଶାସନିକ ଅଧିକାରୀଙ୍କ ଠାରୁ
ବିଲକୁଲ, ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ହୋଇଛି। ବାର୍ଦ୍ଧକ୍ୟ ଭତ୍ତା ନ ଦେବାକୁ ସାଂଘାତିକ ଷଡ଼ଯନ୍ତ୍ର, ବଞ୍ଚି ଥାଉ ଥାଉ ମାରି ଦେଇଛନ୍ତି ଜଣେ ବୃଦ୍ଧଙ୍କୁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମାଣ୍ଡୁକି ଗାଁରେ 104 ବର୍ଷର ନେତ୍ରାନନ୍ଦ ଜେନାଙ୍କ କ୍ଷେତ୍ରରେ ଏଭଳି ଦେଖିବାକୁ ମିଳିଛି। ଲୋକନାଥ ଯୋଡ଼ି ହେଉଛନ୍ତି ଲଗାତାର ଆମ ସହିତ ଅଧିକ ସୂଚନା ପାଇଁ। ଲୋକନାଥ, କ'ଣ ପ୍ରତିକ୍ରିୟା ରଖିଛନ୍ତି ପ୍ରଶାସନିକ ଅଧିକାରୀମାନେ ଏ ବାବଦରେ? ଲୋକନାଥଙ୍କ ସହିତ ଯୋଗାଯୋଗ ହୋଇପାରୁନି, କିନ୍ତୁ ଇଏ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ଯାହା ଅସ୍ତରଙ୍ଗରେ ଘଟିଛି।